ଆଲୁମିନିୟମ ପାଉଡର ବୋଝେଇ ଟ୍ୟାଙ୍କର ଗାଡ଼ି ଧକ୍କାରେ ବିଦ୍ୟାଳୟର ପାଚେରୀ ଭାଙ୍ଗିଯାଇଛି। ଟ୍ୟାଙ୍କର ଚାଳକ ପବନ ସିଂ କହିବା ଅନୁଯାୟୀ, ସେ ଆଜି 28/2/2025 ତାରିଖ ଦିନ ସକାଳ 8ଟା ସମୟରେ ଆଲୁମିନିୟମ ପାଉଡର ବୋଝେଇ ଟ୍ୟାଙ୍କର ଗାଡ଼ି ନେଇ ଆନ୍ଧ୍ରପ୍ରଦେଶ କାକିନାଡ଼ା ଠାରୁ ଝାରସୁଗୁଡ଼ା ସ୍ଥିତ ବେଦାନ୍ତ ଆଲୁମିନିୟମ କମ୍ପାନୀ ଅଭିମୁଖେ ଯାଉଥିବା ସମୟରେ ହଠାତ୍ ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଗତିଗୁଡ଼ା ଆଶ୍ରମ ସ୍କୁଲ ନିକଟରେ ବ୍ରେକ୍ ଫେଲ୍ ହୋଇ ଭାରସାମ୍ୟ ହରାଇ ଓ ଡ୍ରାଇଭର ଗାଡ଼ିକୁ ଆୟତ୍ତ କରି ନପାରି ଆଶ୍ରମ ବିଦ୍ୟାଳୟର ପାଚେରୀରେ ଧକ୍କା ଦେଇ ଭାଙ୍ଗି ଦେଇଥିଲା। ତାପରେ ଟ୍ୟାଙ୍କର ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କର ପବନ ସିଂ ଚାପି ହୋଇ ରହିଥିବା ଦେଖି ସ୍ଥାନୀୟ ଲୋକେ ଟ୍ୟାଙ୍କର ଡ୍ରାଇଭରକୁ ଉଦ୍ଧାର କରି ବିଷମକଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଡ୍ରାଇଭର ଜଣକ ସୁସ୍ଥ ଥିବାବେଳେ ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଏଭଳି ଦୁର୍ଘଟଣା ଘଟିଥିବା ବୋଲି ଡ୍ରାଇଭର ସୂଚନା ଦେଇଛନ୍ତି। ଉକ୍ତ ଅଞ୍ଚଳବାସୀଙ୍କ ମଝିରେ ପ୍ରଶ୍ନ ଉଠୁଛି ଯେ କାହିଁକି ଗତିଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଘନ ଘନ ଅଘଟଣା ଘଟୁଛି। ଏ ମଝିରେ ଉକ୍ତ ଆଶ୍ରମ ବିଦ୍ୟାଳୟରେ ଗୋଟିଏ ଛାତ୍ର ଆବାସିକ ଗୃହରେ ଫାଶୀ ଦେଇ ମରିଯାଇଥିଲେ। ଉକ୍ତ ଘଟଣାରେ ଛାତ୍ରର ମୃତ୍ୟୁ କାରଣ ଅସ୍ପଷ୍ଟ ଥିବାବେଳେ ଏବେ ଟ୍ୟାଙ୍କର ଗାଡ଼ି ଧକ୍କାରେ ଉକ୍ତ ବିଦ୍ୟାଳୟର କାନ୍ଥଟି ଭାଙ୍ଗିଯାଇଛି। ଏପରି ନୂଆ ଘଟଣା ଘଟିଛି। ଡ୍ରାଇଭରର ଭୁଲ ଅଛି ନା ଜାଣିଶୁଣି ଡ୍ରାଇଭର ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରି ଡ୍ରାଇଭରଙ୍କ ଜୀବନ ବଞ୍ଚାଇଲେ। ଦେଖାଯାଉ ଆଗକୁ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି।
आपका
कैसा दुर्घटना हुआ है आज?
हाँ, ब्रेक भाई, ब्रेक नहीं लगा तो ब्रेकर कूदना है। ब्रेकर कूदी, स्टीयरिंग फेल हो गई, फ्री हो गई, कूद गई। बबन सिंह।
कहाँ से?
एमपी से।
हाँ, अभी कहाँ से कहाँ तक जाना है?
अभी आ रहे हैं काकीनाडा से।
हाँ, किधर जाना था?
जाना है झारसुगुड़ा।
झारसुगुड़ा। तो
क्या लोड था गाड़ी में? क्या लोड है?
गाड़ी में एल्युमिनियम पाउडर।
हाँ,
वेदांता कंपनी में जाएगा।
लांजीगढ़ वेदांत का जाएगा ना?
था हाँ? हो गया गाड़ी का।
हाँ।
वो जो होम
नहीं, ब्रेक नहीं लगा तो ब्रेकर पर चढ़ गई गाड़ी, कूद गई।
नहीं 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 नहीं, ब्रेक फेल हुआ ना, वो जो होम से।
भाई, जब ब्रेक लगता तो क्यों कूदती गाड़ी उस पर? ब्रेक नहीं लगा, कूद गई। जब कूद गई तो स्टीयरिंग फेल हो गया।
अच्छा।
अंतरित हो गया, कूद गई नीचे।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।